ନମସ୍କାର, ମୁଁ ଇତିଶ୍ରୀ ଆଉ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟିଏ ନୂଆ ଅଧ୍ୟାୟ। ଆଜିର ରୋଜଗାରରେ ଦେଖିବା ଜଣେ ଲୋକ ଗେଣ୍ଡୁ ଫୁଲ ଚାଷ କରି କେତେ ସଫଳ ହେଇଛନ୍ତି। ପୂର୍ବରୁ ସେ କରୁଥିଲେ ପରିବା ଚାଷ। ଆଜିର ରୋଜଗାରରେ ଦେଖିବା ବୁନ୍ଦା ଜଳସେଚନ ପ୍ରକ୍ରିୟାରେ କେତେ ଅଧିକ ଅମଳ କରିପାରୁଛନ୍ତି ଜଣେ ଚାଷୀ। ଏବଂ ଆଜିର ରୋଜଗାରରେ ଦେଖିବା ମାଇକ୍ରୋଗ୍ରିନ୍ର ପୌଷ୍ଟିକ ତତ୍ତ୍ୱ ଦ୍ୱାରା କେତେ ସୁସ୍ଥ ଆମେ ରହିପାରିବା। ପ୍ରାୟ 20 ଗୁଣା ଅଧିକ ପୌଷ୍ଟିକ ତତ୍ତ୍ୱ ଆମକୁ ମିଳୁଛି ମାଇକ୍ରୋଗ୍ରିନ୍ସରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆମେ ଜାଣିଛେ ଓଡ଼ିଶାରେ ଫୁଲର ବଜାର ଅଛି, କିନ୍ତୁ ଉତ୍ପାଦନ ବହୁତ କମ୍ ହେଉଛି। ଏବେ ଏବେ କିଛି କିଛି ଚାଷୀ ଫୁଲ ଚାଷ ଆରମ୍ଭ କଲେଣି ଏବଂ ଗେଣ୍ଡୁ ଫୁଲ ଚାଷ କଥା ଆଜି ଆମେ କହିବା। ଆଜି ଆମର ପ୍ରଥମ ଷ୍ଟୋରିରେ ସାଲେପୁରର ଜଣେ ଚାଷୀ ଗେଣ୍ଡୁ ଫୁଲ ଚାଷ କରିଛନ୍ତି ପ୍ରାୟ 3 ଏକରରେ। କାଲକାଟାରୁ ଚାରା ଆଣିଲେ ଏବଂ ଏଇଠି କରିଛନ୍ତି ଏବଂ କେତେ ସଫଳ ଭାବରେ ସେଇଟା କରିପାରୁଛନ୍ତି ଏବଂ କେତେ ଗୁଣା ଲାଭ କରୁଛନ୍ତି, ଏ ସମ୍ପର୍କରେ ରିପୋର୍ଟ ଦେଖିବା ପ୍ରଦୀପ ପରିଜାଙ୍କର। ବିଭିନ୍ନ ପର୍ବପର୍ବାଣୀଠୁ ନେଇ ବାହାଘର ବ୍ରତ ହେଉ ବା ମନ୍ଦିର ପୂଜା, ବର୍ଷକ 12 ମାସ ଗେଣ୍ଡୁ ଫୁଲର ଚାହିଦା ରହିଛି। କିନ୍ତୁ ଚାହିଦା ଅନୁସାରେ ଓଡ଼ିଶାରେ ଉତ୍ପାଦନ ନାହିଁ। ତେଣୁ କଲିକତା ଉପରେ ଆମେ ଗେଣ୍ଡୁ ଫୁଲ ପାଇଁ ମୁଖ୍ୟତଃ ନିର୍ଭର କରୁ। ଏମିତି ସ୍ଥିତିରେ ଧୀରେ ଧୀରେ ଆମ ଚାଷୀ ବି ପାରମ୍ପରିକ ଚାଷଠୁ ମୁହଁ ଫେରାଇ ଫୁଲ ଚାଷ ଆରମ୍ଭ କଲେଣି। ସବୁ ଫୁଲ ଚାଷଠୁ ଗେଣ୍ଡୁ ଫୁଲ ଚାଷ କରିବା ସହଜ ଏବଂ ବଜାରର ଚାହିଦା ମଧ୍ୟ ରହିଛି। କଟକ ଜିଲ୍ଲା ସାଲେପୁର ଆତୋଡ଼ ଗାଁର ନୃସିଂହନାଥ ରାଉତ ଏବେ କରୁଛନ୍ତି ଗେଣ୍ଡୁ ଫୁଲ ଚାଷ। ନିଜର 3 ଏକର ଜାଗାରେ ଲଗାଇଛନ୍ତି ଗେଣ୍ଡୁ ଫୁଲ।
ଆମେ ଦେଖିଲୁ କଲିକତାରୁ ଫୁଲ ଆସୁଛି କଟକ କି ଆମ ଓଡ଼ିଶାକୁ ଆସୁଛି, ଆମେ ଏଇଠି ବାହାର କରିବା, ସେ ଚିନ୍ତାଧାରା ମୁଣ୍ଡରେ ପଶିଲା। ବିହନ କେଉଁଠୁ ଆଣିବା, ଯୋଗାଯୋଗ ହେଲା। ଆମ ପାଗାରେ ଜଣେ ଦୋକାନୀ ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ ହେଲା। ସିଏ କଲିକତାରୁ ଫୁଲ ଆଣନ୍ତି। ସିଏ କହିଲେ ତାଙ୍କ ବେପାରୀକି, ସିଏ ଅଲଗା ଲୋକଙ୍କ ଜରିଆରେ ମୋତେ ବିହନ ଯୋଗାଇ ଦେଲେ। ମୁଁ ଆରମ୍ଭ କଲି। ଆଉ ତାପରେ ଆରମ୍ଭ କଲା ପରେ ତାର ସବୁ କିଛି ତ ଆମେ ଜାଣିନୁ, ସେ କଲିକତା ସାଙ୍ଗରେ ଡିପେଣ୍ଡେବୁଲ୍ ହେଇକି ଆମେ ଚାଷ ଆରମ୍ଭ କଲୁ। ଚାଷ ଆରମ୍ଭ କରିବା, ଫୁଲ ତ ଫୁଟିଲାଣି, ଆପଣ ଦେଖୁଥିବେ। ଆଉ
ଯେତେବେଳେ ଫୁଲ କଲିକତାରୁ ଆସୁଛି, ତାହେଲେ ଆମେ କାହିଁକି ଏ ଚାଷ କରିବାନି? ଏଭଳି ଚିନ୍ତାଧାରାରେ ନୃସିଂହ ଆରମ୍ଭ କଲେ ଗେଣ୍ଡୁ ଫୁଲ ଚାଷ। କିନ୍ତୁ ଚାରା କେଉଁଠୁ ଆଣିବେ, ଏଇଟା ଗୋଟେ ସମସ୍ୟା ଥିଲା, ଯାହାର ବି ସମାଧାନ ବାହାରିଲା। ଚାରା ଆସିଗଲା ପରେ ପୁଣି ପ୍ରଶ୍ନ ଆସିଲା, ୟାକୁ ଲଗେଇବା କେମିତି, ଯତ୍ନ କେମିତି ନେବା? ଏସବୁର ବି ଉପାୟ ମିଳିଗଲା। ଔଷଧ କ'ଣ ପଡ଼ିବ ରୋଗ ପୋକରୁ ଗଛକୁ ରକ୍ଷା କରିବା ପାଇଁ, ସେଥିପାଇଁ ଚାରା ଦେଇଥିବା କମ୍ପାନୀ ସାହାଯ୍ୟ କଲେ।
ଗଲୁ, କଲିକତାରୁ ଗଛ ଆସିଲା। ଆମେ ଦେଖିଲୁ ଯେ ଗଛଟା ଲଗେଇବା କେମିତି। ବହୁତ ଏଡ଼ିକି ଏଡ଼ିକି ଛୋଟ ଛୋଟ 2 ଇଞ୍ଚ 3 ଇଞ୍ଚର ଗଛ ଆସିଥିଲା। ମୁଁ କହିଲି ଆକୁ ଲଗେଇବା କେମିତି? ଆମ କାକା ସେଇଠୁ ତାଙ୍କ ବୁଦ୍ଧି ବଳରେ ତାକୁ ସବୁ ହୁଡ଼ା କରି, ସାଇଜ୍ କିନା ହୁଡ଼ା କରି, ତା ଦେହରେ ଆଙ୍ଗୁଠି ଏମିତି କେମିତି କରିକି, ଆମ ସେ କାକା ଯିଏ ହେବେ ସିଏ ତାଙ୍କର ପ୍ରୋସିଜରରେ ଲଗେଇଲେ, ଏମାନଙ୍କୁ ଧରି ଲଗେଇଲେ। ତା ଦେହରେ ପୁଣି ସେ ଗଛକୁ ସବୁ ଛୋଟ ଛୋଟ ଗଛ ଯେହେତୁ ଗଛ ଥିଲା, ତାକୁ ସବୁ ଗୋଟେ ଲେଖା ବାଡ଼ି ବାନ୍ଧିଦେଲା ତାକୁ। ସେ ଗଛଟା ତଳେ ନାଗିଗଲେ ନଷ୍ଟ ହେଇଯିବ ବୋଲି ତାକୁ ଏଡ଼ିକି ଏଡ଼ିକି ସବୁ ବାଡ଼ି ବାନ୍ଧି ତାକୁ ସାଇଜ୍ କିନା ତାକୁ ସବୁ ରଖିଲା ଏମିତି। ସେ ଗଛ ଟିକେ ବଡ଼ ହେଲାଠୁ ଆମେ ସାର ପିଡ଼ିଆ ଦେଇ ତାକୁ ବଢ଼େଇଲୁ। ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଯେ ମେଡ଼ିସିନ କ'ଣ ପଡ଼ିବ, ସେ ସବୁ ହ୍ୱାଟ୍ସଆପ୍ରେ ମେଡ଼ିସିନ ଫେଡ଼ିସିନ ପଠେଇ ଦିଅନ୍ତି।
କଲିକତା ଟେନିସ୍ ବଲ୍ ଏବଂ ଇଣ୍ଡସ୍ ଟେନିସ୍ ବଲ୍ର ଗେଣ୍ଡୁ ଫୁଲ ଚାଷ କରନ୍ତି ନୃସିଂହ। ଏ ପ୍ରକାରର ଚାରାରୁ ଭଲ ଅମଳ ହୋଇଥାଏ। ଥରେ ଗଛରେ ଫୁଲ ଫୁଟିବା ଆରମ୍ଭ କଲେ 3 ମାସ ବା 120 ଦିନ ପର୍ଯ୍ୟନ୍ତ ଫୁଲ ଅମଳ ହୁଏ। ବର୍ଷକ 12 ମାସ 6 ଜଣ ଲୋକେ ତାଙ୍କ ଜମିରେ ସାହାଯ୍ୟ କରନ୍ତି। କୋଡ଼ା ଖୋସାଠୁ ନେଇ ପାଣି ଦେବା ଏବଂ ଔଷଧ ପକାଇବା କାମ କରନ୍ତି ଏମାନେ। କାମ ଅନୁସାରେ ସେମାନଙ୍କୁ ଦୈନିକ ବା ମାସିକ ପାରିଶ୍ରମିକ ଦିଆଯାଏ।
ଆଉ ଗୋଟା କ'ଣ ଇଣ୍ଡସ୍ ଟେନିସ୍ ବଲ୍, ସେ ପାର୍ଟି ଯେଉଁ ପାର୍ଟି ଆମକୁ ବିହନ ଦେଇଛି ସେ କହିବା କଥା, ଏ ଦୁଇଟା ଭେରାଇଟି ଲାଗିଛି। ମୋର ତ ଲୋକ 6 ଜଣ ଲୋକ କଣ୍ଟିନ୍ୟୁ, ମାନେ ଲଗେଇବା ଦିନଠୁ ଚାଲିଛି କାମ କରୁଛନ୍ତି। ଆଉ 6 ଜଣ ଲୋକ ନିଯୁକ୍ତି ଅଛନ୍ତି। ଆଉ ଇଏ ବର୍ତ୍ତମାନ ଫୁଲ ଫୁଟିବା ଷ୍ଟାର୍ଟିଂରୁ 3 ମାସ, ବର୍ତ୍ତମାନ 120 ଦିନ ତୋଳା ହେବ।
ଆମେ ଫାର୍ମରେ କାମ କରୁଛୁ ଡେଲି।
ଫୁଲ ତୋଳା, ଘାସ ବାଛିବା, ଆଉ କୋଡ଼ିବା, ପାଣି ଦେବା, ମଞ୍ଜି ଲଗେଇବା, ସବୁ କାମ ଆମେ କରୁଛୁ। ଆଉ ଆମେ ଆସୁ 9ଟାରେ, ଯାଉ 5ଟାରେ। ଆଉ
ଏ କୋଡ଼ା ଖସା ହୁଏ, ତାପରେ ସାର ଦିଆହେବ, ପାଣି ଦିଆହେବ, ଔଷଧ ପଡ଼ିବ, ଏଇ କାମ। ଆଉ ବହୁତ ଡିମାଣ୍ଡ ହେଉଛି ଆଜ୍ଞା। ମାନେ ଫୁଲ ଏଠି ଯାଏ, କଟକ ଯାଉଛି। ଏଠି ତ ଡେଲି 10ଟା 12ଟା ଲୋକ କାମ କରୁଛନ୍ତି ସବୁଦିନ।
ନୃସିଂହ 50,000 ଗେଣ୍ଡୁ ଚାରା ଲଗାଇଛନ୍ତି 3 ଏକର ଜମିରେ। ପ୍ରତିଦିନ 40ରୁ 50 କେଜି ଫୁଲ ଏବେ ବାହାରୁଛି। ଆଗକୁ ଏହା ଆହୁରି ବଢ଼ିବ। ବର୍ତ୍ତମାନ ଗେଣ୍ଡୁ ଫୁଲ କିଲୋ ବଜାର ଦର 120ରୁ 140 ଟଙ୍କା ରହିଥିବା ବେଳେ କ୍ଷେତ ପାଖରୁ ବ୍ୟବସାୟୀଙ୍କୁ 70 ଟଙ୍କାରେ ବିକ୍ରି କରୁଛନ୍ତି ସେ। ଏ ଚାଷରେ ଲାଭ ହିଁ ଲାଭ। ପ୍ରତି ଗଛ ପିଛା ନୃସିଂହଙ୍କର 3ରୁ 4 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରତି ଗଛ ପିଛା ଲାଭ କମ୍ ସେ କମ୍ 40ରୁ 50 ଟଙ୍କା ବାହାରିବ ବୋଲି ସେ କହନ୍ତି। ମାନେ ସିଧାସଳଖ 10 ଗୁଣାରୁ ଅଧିକ ଲାଭ।
6 ଜଣ ଲୋକ ଆଜ୍ଞା କାମରେ ଲାଗିଛନ୍ତି। ଗେଣ୍ଡୁ ବର୍ତ୍ତମାନ ଫାଷ୍ଟିଂରେ ଏଇ ପର ଡେ 40 କିଲୋ 50 କିଲୋ ବାହାରୁଛି। ତାପରେ ପ୍ରଡ଼କ୍ସନ୍ ବଢ଼ିବ। ଆଉ ଆମର କଟକ ମାର୍କେଟ, ବେସିକାଲି କଟକ। କେଜି ଯାଉଛି ଆଜ୍ଞା 70 ଟଙ୍କା। ହଁ, ଲାଭ ହେବ, ଲାଭ ନିଶ୍ଚିତ ଏଥିରେ ଅଛି। କାହିଁକି ନା ଯେଉଁ ଯେକୌଣସି ଜିନିଷ ଚାଷ ହେଉ, ଚାହିଦା ଯଦି ଅଛି ତାର ଲାଭ ଅଛି। ଗୋଟେ ଏକର ଗେଣ୍ଡୁରେ ଆପଣଙ୍କର ଖର୍ଚ୍ଚ ଦେଖନ୍ତୁ, ମୋର ବର୍ତ୍ତମାନ ଲାଗିଛି 50,000 ଗଛ ପ୍ଲାଣ୍ଟ, 50,000 ବିହନ ମୁଁ ମଗେଇଥିଲି। 50,000 ପ୍ଲାଣ୍ଟରେ ମିନିମମ୍ ଆପଣଙ୍କର ଖର୍ଚ୍ଚ ହେବ ଗୋଟେ ଗଛରେ 4 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ ହେବ। 50,000 ପ୍ଲାଣ୍ଟରେ ମୋର 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବିକ୍ରି ହେବ ଗୋଟେ ପ୍ଲାଣ୍ଟରେ ମିନିମମ୍ରୁ ମିନିମମ୍ 30ରୁ 40 ଟଙ୍କା ବିକ୍ରି ହେବ। ଗୋଟେ ପ୍ଲାଣ୍ଟର ପ୍ରଡ଼କ୍ସନ୍ ଯେତିକି ଅଛି 30-40 ଟଙ୍କା ଦେବ ସେ, ତ ଲାଭବାନ ନିଶ୍ଚିତ, ବେନିଫିଟ୍ ନିଶ୍ଚିତ ବେନିଫିଟ୍।
ଗେଣ୍ଡୁ ଫୁଲ ଚାଷରେ ପୋକ ଲାଗିବାର ଭୟ ନଥିବା ବେଳେ କମ୍ ପାଣିରେ ଗେଣ୍ଡୁ ଫୁଲ ଚାଷ ହୋଇପାରୁଛି। ବଜାର ଚାହିଦାକୁ ଦେଖି ଆଗାମୀ ଦିନରେ ଅଧିକ ଜମିରେ ଏ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୃସିଂହ। କିନ୍ତୁ କେବଳ ଫୁଲ ଚାଷରେ ଅଟକି ଯାଇ ନାହାନ୍ତି। ବନ୍ଧୁଙ୍କ ପରାମର୍ଶ ମାନି ପରୀକ୍ଷାମୂଳକ ଭାବେ ତୁଳସୀ ଚାଷ ବି ଆରମ୍ଭ କରିଛନ୍ତି। ପ୍ରାଥମିକ ସ୍ତରରେ 100 ବୁଦା ତୁଳସୀ ଚାରା ସେ ଲଗେଇଛନ୍ତି। ତା ସହିତ ମାଣେ ଜମିରେ କୋଳି ବି ଲାଗିଛି। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରୁ ବି ଆସି ଏଠି କାମ କରୁଛନ୍ତି ଜଣେ ଯୁବକ।
ଲଗେଇଛି। ଆମର ଓଡ଼ିଶାରେ ତୁଳସୀ କିଣିବାକୁ କେହି ଲୋକ ନାହାନ୍ତି। ମୋ ସାଙ୍ଗ ଜଣେ ଅଛି ଦିଲ୍ଲୀରେ, ସିଏ ମୋତେ କହିଲା ଯେ ଆମର ଯେଉଁ ଆୟୁର୍ବେଦିକ କମ୍ପାନୀ ମାନେ ସବୁ ତୁଳସୀ ନେଉଛନ୍ତି। ମୁଁ କହିଲି ଆରେ ସେ ବିହନ କେଉଁଠୁ ଆସିବ, କେମିତି କ'ଣ ହେବ? ସିଏ ସେଇଠୁ କୋରିଅରରେ ବଟେଇଲା ତୁଳସୀର ବିହନ, 2 ପ୍ରକାର ବିହନ ବଟେଇଛି। କହିଲା ଦେଖ, ସେଟା ଆମେ ଅଳ୍ପ କିଛି ବଟେଇବୁ, ଯଦି ମୁଁ ଦେବି ଗୁଡ଼ାକୁ ଫାର୍ମା କମ୍ପାନୀ, ସେ ଟେଷ୍ଟେଡ଼ ଠିକ୍ ହେଲା ତାଙ୍କର ଯେଉଁ ଜିନିଷଟା ଦରକାର ତୁଳସୀରୁ, ତାହେଲେ ତୁ ତୁଳସୀ ଚାଷଟା କରିବୁ। ସେଥିପାଇଁ ମୁଁ ତୁଳସୀ ଲଗେଇଛି, 100 ବୁଦା ଖଣ୍ଡେ ଲଗେଇଛି। ଆଉ
ଏଠି ତ ଡେଲି 10ଟା 12ଟା ଲୋକ କାମ କରୁଛନ୍ତି ସବୁଦିନ। 3 ମାଣେ ଆଉ କୋଳି ଲାଗିଛି ମାଣେ, ତୁଳସୀ ଲାଗିଛି 2 ଗୁଣ୍ଠୁ।
গেন্ডু গাছে জল টল দেওয়া হচ্ছে, মাঝখানে সার দেওয়া হচ্ছে, মাঝের দিকে একটু ওষুধ দেওয়া হচ্ছে, চাষ হচ্ছে। সব চাষবাস আমরা জানি, সব চাষ পরিবারপত্র সেরকমই আমরা করছি আর কি। 10,000 করে দিচ্ছে মাসি, খাওয়া খরচা দিচ্ছে, রান্না করে নিজে খেতে হয়।
ନୃସିଂହ କୁହନ୍ତି, କଖାରୁ ଚାଷ କରୁଥିଲେ, କିନ୍ତୁ 2 ବର୍ଷ କ୍ଷତି ସହିଲେ, ତେଣୁ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କଲେ। ଆଗାମୀ ବର୍ଷ ଆଉ କିଛି ଚାଷ କରିବେ। ଅଲଗା ଅଲଗା ଚାଷ କଲେ ମାଟିର ଉର୍ବରତା ବି ବଢ଼େ।
ଭେରାଇଟି ଭେରାଇଟି ଚାଷ କର। ବର୍ତ୍ତମାନ ମାର୍କେଟରେ କଲିକତା ଆଉ ଓଡ଼ିଶାରେ କିଛି ଡିଫରେନ୍ସ ନାହିଁ, ତେଣୁକରି ଭେରାଇଟି ଭେରାଇଟି ଚାଷ କର। ଆମେ ଏଇ ଆର ବର୍ଷ ଲଗେଇଥିଲି କୋଳି, ଏ ବର୍ଷ ଲଗେଇଲି ଗେଣ୍ଡୁ, ପୁଣି ଆର ବର୍ଷକୁ ଇଏ ଅଛି ମୋର ଅଲଗା। ଆପଣ ବି ଆସିବେ, ଦେଖିବେ କ'ଣ ଲାଗିଛି, ଲାଗିବ। ଆଉ ସେମାନେ ଲାଭବାନ ହେଇପାରୁଛନ୍ତି, ଆମେ କାହିଁ ଲାଭବାନ ହେବାନି?
ଘରେ ନ ବସି ନୂଆ ନୂଆ ଚାଷ କରିବାକୁ ଯୁବକଙ୍କୁ ପରାମର୍ଶ ଦେଇଛନ୍ତି ନୃସିଂହ। ଶୁଣିଲେ ତ, ଗୋଟେ ଚାରା ପିଛା 4ରୁ 5 ଟଙ୍କା ଖର୍ଚ୍ଚ ହୁଏ ଏବଂ ଯେତେବେଳେ ଫୁଲ ଆସେ ସେ ଗୋଟେ ଗଛ ଆପଣଙ୍କୁ 40ରୁ 50 ଟଙ୍କା ଦବ ଇନକମ୍ ବା ଆୟ, ପାଖାପାଖି 10 ଗୁଣା ଲାଭ ଗୋଟେ ଗୋଟେ ଗଛରୁ।
ଜାଣିପାରୁଥିବେ ଗେଣ୍ଡୁ ଫୁଲର ଚାଷର କେତେ ଅଧିକ ଆପଣ ଲାଭ କରିପାରିବେ। ଆମେ ଜାଣିଛେ ପାରମ୍ପରିକ ଚାଷ ବା ପାରମ୍ପରିକ କଳାକୌଶଳରେ ଆଉ ଚାଷ ହେଉନି, ବିଭିନ୍ନ ପ୍ରକାର ଉନ୍ନତମାନର ଟେକ୍ନୋଲୋଜି ଚାଷୀ ଏବେ ବ୍ୟବହାର କଲେଣି। ଆମେ ଆଜି ଏମିତି ଜଣେ ଚାଷୀଙ୍କ ବିଷୟରେ କଥା ହେବା ଯେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, କିନ୍ତୁ ବୁନ୍ଦା ଜଳସେଚନ ପ୍ରକ୍ରିୟା ମାଧ୍ୟମରେ। ସରକାର ତାଙ୍କୁ ଏଥିପାଇଁ ମାନ୍ୟତା ମଧ୍ୟ ପ୍ରଦାନ କରିଛନ୍ତି, ସମ୍ମାନିତ ମଧ୍ୟ କରିଛନ୍ତି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ ଏ ସମ୍ପର୍କରେ ଅଧିକ ଆମକୁ ଦେଖାଉଛନ୍ତି। ଚାଲନ୍ତୁ ଦେଖିବା କେତେ ସଫଳ ଏ ଚାଷୀ।
ବୁନ୍ଦା ଜଳସେଚନ ମାଧ୍ୟମରେ ତାଙ୍କର ଯେଉଁ ଚାଷ ପ୍ରଣାଳୀ ବହୁତ ଆଗକୁ ଯାଉଛି, ଉନ୍ନତି ହେଉଛି ଏବଂ ଏ ଯେଉଁ ପାଣିର ଆଉ କିଛି ଅଭାବ ହେଉନାହିଁ। ଆଉ ଏଣେ ତେଣେ ପାଣି ନଷ୍ଟ ହେବା ଭଳିଆ ଆଉ ହେଉନାହିଁ। ବୁନ୍ଦା ଜଳସେଚନ ମାଧ୍ୟମରେ ତା'ର ଜଳ ବି ସଂରକ୍ଷିତ ହୋଇପାରୁଛି, ଅଳ୍ପ ଖର୍ଚ୍ଚରେ ଭଲ ଫସଲ ହେଇପାରୁଛି।
ଉଦ୍ୟାନ ବିଭାଗର ଇଏ ଅଧିକାରୀ ଯେଉଁ ସଫଳ ଚାଷୀଙ୍କ କଥା କହୁଛନ୍ତି, ସେ ହେଲେ ଭଦ୍ରକ ଚାନ୍ଦବାଲି ବ୍ଲକର ଉଗ୍ରତାରା ଗାଁର ସଫଳ ଚାଷୀ ପ୍ରିୟନାଥ ପଣ୍ଡାଙ୍କ କଥା। ଦୀର୍ଘ 13 ବର୍ଷ ହେଲାଣି ପ୍ରିୟନାଥ ଚାଷ କରିଆସୁଛନ୍ତି। ନୂଆ କୌଶଳ ଏବଂ ଉନ୍ନତ ମାନର ଯନ୍ତ୍ର ସାହାଯ୍ୟରେ ଏବେ କେବଳ ଫସଲ ଉତ୍ପାଦନ ବୃଦ୍ଧି ପାଇନି, ତା ସହିତ ପରିଶ୍ରମ ମଧ୍ୟ ଚାଷୀକୁ କମ୍ କରିବାକୁ ପଡୁଛି। ପ୍ରିୟନାଥ ତାଙ୍କ 6 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ସହିତ ଆପେଲ ବେର୍ ଏବଂ ପିଜୁଳି ବି ଚାଷ କରୁଛନ୍ତି। 10 ଜଣ ଯେଉଁ କାମ କରନ୍ତେ, ସେତିକି କାମ ସେ ଏକୁଟିଆ କରିପାରୁଛନ୍ତି। ତାଙ୍କ ଚାଷ ଦେଖି ଚାନ୍ଦବାଲି କୃଷି ବିଭାଗ ପକ୍ଷରୁ ତାଙ୍କୁ ବୁନ୍ଦା ଜଳସେଚନ ପ୍ରକଳ୍ପ ସହିତ ଏକ କୃଷି ସାଇତା ଘର ମଧ୍ୟ ଦିଆଯାଇଛି।
ବହୁତ ଖୁସି ସାର୍। ଆମେ ଉନ୍ନତ କ୍ୱାଲିଟିର ଟେକ୍ନିକାଲର ଚାଷ କରିଛୁ, ଭଲ ଧରଣର ଚାଷ ହେଉଛି। ଯେଉଁଠି 10ଟା ଲୋକ ଦରକାର, ମୁଁ ଏକୁଟିଆ କରିପାରୁଛି। ସେଇଥିପାଇଁ ଉନ୍ନତ ଫସଲ ଯୋଗୁଁ ଆମକୁ ମିଳି ବୁନ୍ଦା ଜଳସେଚନର ପାଣି ସବୁ ଗଛ ମୂଳକୁ ଯିବ, ସବୁ ସରକାର ଯୋଗାଇ ଦେଇଛନ୍ତି। ସବୁ ଆମେ ମେସିନ୍ ଷ୍ଟାର୍ଟ ମାରିଦେଲେ ପାଣି ତାର ଆପେ ଆପେ ଗଲା, ଗଛ ମୂଳରେ ଯାଇକି ଚାଲିଲା। ଆଉ ଆମର ସେଠି ଯେଉଁ 4ଟା ଲୋକ ପାଣି ଦେଉଥିଲେ, ସେ ପାଣି ଦିଆଟା କମ୍ ହେଲା। କମ୍ ପାଣି ଯୋଗୁଁ ଗଛ ବି ଭଲ ଉନ୍ନତ କ୍ୱାଲିଟିର ଟେକିଲା।
ଆମର ହର୍ଟିକଲଚର ଭଦ୍ରକ ମାଧ୍ୟମରେ ତାଙ୍କୁ ଗୋଟେ ସାଇତା ଗୃହ ଦିଆଯାଇଛି 3-4 ବର୍ଷ ପୂର୍ବେ। ସେଥିରେ ଅତ୍ୟଧିକ ପନିପରିବା ବାହାରୁଥିବାରୁ ସେ ସେଠି ସଂରକ୍ଷିତ ରଖି ବାହାରକୁ ପନିପରିବାକୁ ରପ୍ତାନି କରିପାରୁଛନ୍ତି।
ବୁନ୍ଦା ଜଳସେଚନ ଯୋଗୁଁ କମ୍ ପାଣି ଖର୍ଚ୍ଚ ହେଉଛି। ଗଛରେ ପାଣି ଦେବା ପାଇଁ ଯେଉଁ ଲୋକ ଦରକାର ପଡ଼ୁଥିଲେ, ସେଥିରେ ବି କମ୍ ହୋଇଛି ଏବଂ ସବୁଠୁ ଭଲ କଥା, ପାଣି ଯେତିକି ଦରକାର ଗଛକୁ ସେତିକି ମିଳୁଥିବାରୁ ଫସଲ ବି ବଢ଼ିଆ ହୋଇଛି। ଭେଣ୍ଡି, ବାଇଗଣ, ଆଳୁ, ପୋଇ, ଶାଗ, କାକୁଡ଼ି, କଲରା, ଜହ୍ନି, ପିଆଜ ଭଳି ବିଭିନ୍ନ ପନିପରିବା ଚାଷ କରୁଛନ୍ତି ପ୍ରିୟନାଥ। ତାଙ୍କ ପତ୍ନୀ ବି ବେଶ ସହଯୋଗ କରନ୍ତି କାମରେ। ଉତ୍ପାଦିତ ଫସଲ ଆଖପାଖରେ ଥିବା କଣ୍ଟାପଡ଼ା, ମତ, ଓଳାଭର ଆଦି ବଜାରକୁ ଯାଏ। ଯେଉଁ ବଜାରରେ ଉଚ୍ଚା ଦାମ ମିଳେ, ସେଇଠି ପନିପରିବା ଦିଅନ୍ତି ପ୍ରିୟନାଥ। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରନ୍ତି ସେମାନେ।
ଚାଷ ବାଇଗଣ କରିଛୁ 15-17 ଗୁଣ୍ଠୁ, କଲରା କରିଛୁ 20 ଗୁଣ୍ଠୁ, ଟମାଟୋ କରିଛୁ 15 ଗୁଣ୍ଠୁ, କାକୁଡ଼ି କରିଛୁ 15 ଗୁଣ୍ଠୁ। ଟୋଟାଲ୍ ଆମେ 4 ମାଣ ବିଲ ଚାଷ। ଗଛ ହେଉଛି 2 ଏକର, ଆପଲ୍ ବେରି ଏକରେ, ବିଦୁରୁ ଏକରେ, 6 ଏକର ଟୋଟାଲ୍ ଚାଷ। ସବୁ ବିକ୍ରି କରୁ ଆମେ କଣ୍ଟପଡ଼ା, ଉଳାବାର, ଚାନ୍ଦବାଲି, ମତୁ, ତିହିଡ଼ି, ଖେରଙ୍ଗ, ପ୍ରତ୍ୟେକ ବଜାରକୁ ନେଇକି ଆମେ ଦେଉ।
ପାଖରେ ରହି ତାଙ୍କ ସାଙ୍ଗରେ କାମ କରେ। ଘରେ ବସିକି କାହିଁ ସମୟ ନଷ୍ଟ କରିବି? ତାଙ୍କ ସାଙ୍ଗରେ ମୁଁ କାମ କରେ। କଲରା, ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି, ପୋଇ ଏସବୁ ଭେରାଇଟି ଚାଷ ହୁଏ। କଣ୍ଟପଡ଼ା, ମତୁ, ଚାନ୍ଦବାଲି, ଉଳାବର ଏସବୁ ବଜାରକୁ ଆମେ ସପ୍ଲାଏ କରୁ। ତା ଦେହରେ ଆମ ପରିବାର ଚଳୁ। ଆଉ ହେଲା ତଥାପି 2 ଲକ୍ଷରୁ 3 ଲକ୍ଷ ଭଳିଆ ଟଙ୍କା ପାଉ, ମାନେ ଖର୍ଚ୍ଚ ଯାଇକି।
ପନିପରିବା ଉତ୍ପାଦନରେ ଆଧୁନିକ ପ୍ରଣାଳୀରେ ଚାଷ କରିଥିବାରୁ ସଫଳ ଚାଷୀ ଭାବେ ପ୍ରିୟନାଥଙ୍କୁ ସରକାରୀ ସ୍ତରରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ 20,000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଯେତିକି ସଫଳତା ପାଇପାରନ୍ତେ ପ୍ରିୟନାଥ, ବିଦ୍ୟୁତ ସମସ୍ୟା ଯୋଗୁଁ ତାଙ୍କୁ ସେତିକି ସଫଳତା ମିଳିପାରୁନି। ନିଜ ସହିତ ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରୁଛନ୍ତି ପ୍ରିୟନାଥ।
ସମସ୍ୟାଟା କେବଳ ରହୁଛି, ଯଦି କରେଣ୍ଟଟା ଦେଇଦିଅନ୍ତେ ତାହେଲେ ଆମେ ଏଠି 100 ଚାଷୀ ଉପକୃତ ହୁଅନ୍ତୁ। ମୁଁ ତ ଏକା ନୁହେଁ, 100 ଚାଷୀ ଉପକୃତ ହୁଅନ୍ତେ। ସରକାରଙ୍କ ତରଫରୁ ଗୋଟେ ବୋରିଂ ବସିଛି, ଆଜିକି 4 ବର୍ଷ ହେଲାଣି, କିନ୍ତୁ କରେଣ୍ଟ ହେଇପାରୁନାହିଁ।
ବି ଆମେ କାମ କରିବା ପାଇଁ ଆସୁ, ଯେତେବେଳେ ଆବଶ୍ୟକ ପଡ଼େ ଆମେ ତାଙ୍କର କାମ କରିବା ପାଇଁ ସେ କହିଲେ ଆମେ ଆସୁ। ଭଲ ଚାଷ କରିଥିବାରୁ ସେ ଭଲ ପୁରସ୍କାର ବି ପାଇଛି ଆଉ ବହୁତ ଘର ଖଣ୍ଡେ ପାଇଛି, ପାଇପ୍ ଜଳସେଚନ ସିଏ ସୁବିଧା ବି ପାଇଛି। ସବୁ ପ୍ରକାର ସୁବିଧା ବି ମିଳୁଛି ତାଙ୍କୁ। ଆଉ
ବୁନ୍ଦା ଜଳସେଚନ ଦ୍ୱାରା ଚାଷ କରିଛି, ତାର ବହୁତ ଭଲ ଉପକୃତ ହେଉଛି। ଆଉ ସ୍ପ୍ରିଙ୍କଲର୍ ପାଇପ୍ ବି ଆଣିଛି, ଆଉ ଘର ଗୋଟେ ସରକାର ତରଫରୁ ପାଇଛି। ଆଉ ଇଏ ଯେଉଁ ଭେଣ୍ଡି, ଜହ୍ନି, କଲରା, ବାଇଗଣ, ଟମାଟୋ, କାକୁଡ଼ି ଇଏ ସବୁ ଭଲ ହିସାବରେ ଲଗେଇଛି।
ଆଜି ପ୍ରିୟନାଥ କେବଳ ତାଙ୍କ ଗାଁ ନୁହେଁ, ଆଖପାଖ ଲୋକଙ୍କୁ ବି ପ୍ରେରଣା ଦେଉଛନ୍ତି ପନିପରିବା ଚାଷ କରି ସଫଳ ହେବା ପାଇଁ। ଆପଣ ଦେଖିଲେ ତ, ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ଚାଷ କରି କେତେ ଲାଭବାନ ହେଇପାରୁଛନ୍ତି ଚାଷୀ। ନିଜେ ତ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଅନ୍ୟମାନଙ୍କୁ ବି କରିପାରୁଛନ୍ତି ସ୍ୱାବଲମ୍ବୀ। ଆଜି ଆମେ ଗୋଟେ ନୂଆ ଜିନିଷ ବିଷୟରେ କଥା ହେବା, ମାଇକ୍ରୋଗ୍ରିନ୍ସ। ହୁଏତ ଆପଣ ଏଇଟା ବିଷୟରେ ବହୁତ ଅଧିକ ଜାଣି ନଥାଇ ପାରନ୍ତି। ଏକୁ ଯଦି ପୁଷ୍ଟି ଅଧିକ ଦରକାର କରୁଛନ୍ତି ବା ପୌଷ୍ଟିକ ତତ୍ତ୍ୱ ଆମ ଶରୀରରେ ବଢ଼ିପାରିବ, ଆପଣ ଯେମିତି ଗଜା ମୁଗ, ଗଜା ବୁଟ ଖାଉଛନ୍ତି, ତାଠୁ 20% ବା 20 ଗୁଣା ଅଧିକ ପୁଷ୍ଟି ଆପଣଙ୍କୁ ଇଏ ମାଇକ୍ରୋଗ୍ରିନ୍ସ ଯୋଗାଇଦେବ। ବହୁତ ସୁନ୍ଦର ନା? ଆମ ସହିତ ଆଜି ଡକ୍ଟର ଶୁଭ୍ରଜ୍ୟୋତି ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, କୃଷି ବିଜ୍ଞାନୀ। ତାଙ୍କଠୁ ଜାଣିବା, ସେ ତା ଉପରେ ରିସର୍ଚ୍ଚ କରୁଛନ୍ତି ଯେ ଇଏ ମାଇକ୍ରୋଗ୍ରିନ୍ସ ଏଇଟା କ'ଣ, କେମିତି ଆମକୁ ବହୁତ ଅଧିକ ନ୍ୟୁଟ୍ରିଏଣ୍ଟସ୍ ଦିଏ ଏବଂ ଏକୁ ଆମେ ଘରେ କରିପାରିବା କି ନାହିଁ। ମ୍ୟାଡ଼ାମ୍ ନମସ୍କାର, ଆଉ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇଏ ପ୍ରଥମେ ଟିକେ ଆମେ ଦର୍ଶକଙ୍କୁ ଜଣେଇଦେବା ଇଏ ମାଇକ୍ରୋଗ୍ରିନ୍ସ କ'ଣ ଏବଂ ଏକୁ ଆମେ କେମିତି ଖାଇବା।
ଆଜ୍ଞା, ମାଇକ୍ରୋଗ୍ରିନ୍ସ ଆମେ ଯଦି ଦେଖିବା, ଆଗରୁ ଆମେ ଜାଣିଥିବା, ଆମେ ସବୁବେଳେ ଗଜା ମୁଗ, ଗଜା ବୁଟ ଖାଆନ୍ତି। ଗଜା ମୁଗ, ଗଜା ବୁଟ ଆମେ ଏଥିପାଇଁ ଖାଆନ୍ତି, ଏହା ନ୍ୟୁଟ୍ରିଏଣ୍ଟରେ କିମ୍ବା ପୋଷକ ତତ୍ତ୍ୱରେ ଭରପୁର ଥାଏ। ସେହିପରି ଏବେ କନସେପ୍ଟ ଆସିଛି ମାଇକ୍ରୋଗ୍ରିନ୍, ଯାହାକି ଗଜା ଠାରୁ ଆଉ ଟିକେ ବଡ଼ ଷ୍ଟେଜ୍, 8ରୁ 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଛୋଟ ଗଛ ଆମେ ମାଇକ୍ରୋଗ୍ରିନ୍କୁ କହିପାରିବା। ଏହା ଆମ ଶରୀରରେ ଯେତେ ନ୍ୟୁଟ୍ରିଏଣ୍ଟ ଦରକାର ଥାଏ, ନ୍ୟୁଟ୍ରିଏଣ୍ଟରେ ମାଇକ୍ରୋଗ୍ରିନ୍ଟି ଭରପୁର ଥାଏ ଏବଂ ଯେଉଁ ବି ନ୍ୟୁଟ୍ରିଏଣ୍ଟ ୱାଟର ସଲ୍ୟୁବୁଲ୍ ଫର୍ମରେ ଥାଏ, ଯାହାକୁ କି ବଡି ବହୁତ ଜଲ୍ଦି ଗ୍ରହଣ କରିପାରେ କିମ୍ବା ଆମ ବ୍ଲଡ଼ରେ ଏହା ଜଲ୍ଦି ମିଶିପାରେ। ତେଣୁ ମାଇକ୍ରୋଗ୍ରିନ୍ ଏବେ ପପୁଲାରଲି ଆମେ କୋଭିଡ଼ ପରେ ଯଦି ଦେଖିବା, ଏହାର ଚାହିଦା ବହୁତ ପରିମାଣରେ ବଢ଼ିଛି ଏବଂ ସହରାଞ୍ଚଳ ମାନଙ୍କରେ ବିଭିନ୍ନ ଖାଦ୍ୟରେ ଏହା ପ୍ରୟୋଗ ହୋଇଅଛି।
ଆଚ୍ଛା, କିନ୍ତୁ ଏଇଟା ବହୁତ ଅଧିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିନି ତ ଆମେ ଯାହା ଦେଖୁଛୁ। ତ ଏକୁ ପହଞ୍ଚେଇବା ପାଇଁ ଧୀରେ ଧୀରେ ପ୍ରୟାସ ଆରମ୍ଭ କରାଯାଇ ପାରିଲାଣି କି?
ଏହାକୁ ବିଭିନ୍ନ ଅନୁଷ୍ଠାନ ମାନେ ଏବେ କିମ୍ବା ବିଭିନ୍ନ ଏଣ୍ଟରପ୍ରିନିୟର ମାନେ ଏବେ ଆରମ୍ଭ କରିଦେଲେଣି। ପ୍ରତି ଯେମିତିକି ଆମ ଓଡ଼ିଶାରେ State Innovative Project, Government of Odisha ତରଫରୁ ଏବଂ ଶିକ୍ଷା ଅନୁସନ୍ଧାନ ତରଫରୁ ଆମର ରିସର୍ଚ୍ଚ ଚାଲିଛି, କିପରି କରିବା, ଏଥିରେ ନ୍ୟୁଟ୍ରିଏଣ୍ଟ କେତେ ରହୁଛି, ମାଇକ୍ରୋଗ୍ରିନ୍ରେ କେତେ ପରିମାଣର ନ୍ୟୁଟ୍ରିଏଣ୍ଟ ରହୁଛି ଏବଂ ଏହା କେତେ ଦିନ ଯାଏଁ ଆମେ ରଖିପାରିବା, କେମିତି ଖାଇବା, ତା ଉପରେ ଏହାର ବିଭିନ୍ନ ପ୍ରକାରର ଗବେଷଣା ଚାଲିଛି।
ଆପଣ ତ କହିଲେ ଏଇଟା କାହିଁକି ଭଲ, କିନ୍ତୁ ଗୋଟେ ସାଧାରଣ ଲୋକ ଚାହିଁବ ଏ ମାଇକ୍ରୋଗ୍ରିନ୍ସକୁ କରିପାରିବ ନିଜ ଘରେ?
ୟାକୁ ମ୍ୟାମ୍ କରିବା ବହୁତ ହି ସହଜ। ଇଭିନ୍ ଆମେ ଯଦି ଦେଖିବା, ଗୃହିଣୀମାନେ, ଛୋଟ ପିଲାମାନେ କିମ୍ବା ଯେଉଁମାନେ ଗୋଟେ ହବି ଗାର୍ଡେନର୍ସ, ଯାହାର ଛାତରେ ଅଳ୍ପ କିଛି ଜାଗା ଅଛି କିମ୍ବା ଆମେ ଯେଉଁ ରୁଫଟପ୍ ଗାର୍ଡେନର୍ସ କହୁଛେ, ସେମାନେ ବହୁତ ସହଜରେ କରିପାରିବେ। ୟା ପାଇଁ ଆପଣ ଘରେ ଥିବା କୌଣସି ବି ପ୍ରକାରର ଟ୍ରେ, ଯେମିତିକି ଆପଣ ଫୁଡ୍ ଗ୍ରେଡ୍ ଯେଉଁଥିରେ ଆମର ପ୍ୟାକେଜଡ ଫୁଡ୍ ଆସୁଛି, ସେଇ ଟ୍ରେ ନେଇପାରିବେ କିମ୍ବା ଯଦି ଆପଣ ଟିକେ ଆର୍ଥିକ ସ୍ୱଚ୍ଛଳତା ଅଛି, ଆପଣ ହାଇଡ୍ରୋପୋନିକ୍ ଟ୍ରେ ଅନଲାଇନ୍ ଆଭେଲେବୁଲ୍ ଅଛି କିମ୍ବା ପାଖ ନର୍ସରୀରୁ ଆପଣ ମଗେଇ ପାରିବେ, ତା ଥ୍ରୋରେ ଆପଣ କରିପାରିବେ। ଏବଂ ଏହା ପାଇଁ ବହୁତ ଅଧିକା ଜିନିଷ ଦରକାର ନାହିଁ। ଆପଣଙ୍କ ପାଖରେ ପାଣି, ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସଲ୍ୟୁସନ୍, କୋକୋପିଟ୍ ଆଉ ଅଳ୍ପ କିଛି ମଞ୍ଜି, ଯେମିତିକି ମୁଗ ହେଲା, ମୂଳା ମଞ୍ଜି ହେଲା, ଶାଗ ମଞ୍ଜି, ପାଳଙ୍ଗ ମଞ୍ଜି, ତାକୁ ଆପଣ ନେଇ ପ୍ରଥମେ ଆରମ୍ଭ କରିପାରିବେ। ଏହାକୁ କରିବାର ପ୍ରଣାଳୀ ହେଲା, ଆପଣ କୋକୋପିଟ୍କୁ ଭଲ ଭାବରେ ଷ୍ଟେରିଲାଇଜ୍ କରିଦେବେ, ଯାହାକୁ ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସଲ୍ୟୁସନ୍, 1 ଲିଟର ପାଣିରେ 1 ml hydrogen peroxide solution ଦେଇ ପାଣିକୁ ଆମେ ଷ୍ଟେରାଇଲ୍ କରିଦେଲେ। ତାପରେ କୋକୋପିଟ୍ ପାଖାପାଖି ଡବାର 1/3 ଆମେ କୋକୋପିଟ୍ ପକେଇବା। ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା ଗୋଟେ ସମାନ ସ୍ତର ରହିବା ପାଇଁ। ତା ଉପରେ ଆପଣ ମଞ୍ଜିକୁ ଭଲ ଭାବରେ ବିଛେଇ ଦେଲେ ଏବଂ ତା ଉପରେ ଅଲଗା ଯେଉଁ ଟ୍ରେଟି, ଦ୍ୱିତୀୟ ଟ୍ରେଟିକୁ ଘୋଡ଼େଇ ରଖିବେ ଏବଂ ଦିନକୁ ଦିଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ ଆପଣ ଅଳ୍ପ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଯେଉଁ ପାଣିଟି ଆମେ ବନେଇଛେ, ତାକୁ 3 ଦିନ ପର୍ଯ୍ୟନ୍ତ ସକାଳେ ଥରେ, ସନ୍ଧ୍ୟାରେ ଥରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ମଞ୍ଜିଟି ପାଣି ପାଇଲା ଏବଂ ଜର୍ମିନେସନ୍ ହେବାରେ ସାହାଯ୍ୟ କରିବ। ଏବଂ ତାକୁ ଆପଣ 3 ଦିନ ପରେ ଯେତେବେଳେ ଦେଖିବେ ଚେର ଧୀରେ ଧୀରେ ମିଡ଼ିଆ ଭିତରକୁ କିମ୍ବା କୋକୋପିଟ୍ ଭିତରକୁ ଆପଣ ଗଲାଣି ଏବଂ ସେତେବେଳେ ଆମେ ତାକୁ ଗୋଟେ ବ୍ଲାକଆଉଟ୍ ଷ୍ଟେଜ୍ କୁହନ୍ତି କିମ୍ବା ତାକୁ ଆମେ ଅନ୍ଧାର କରେଇବା ପୁରା, ଯଦ୍ୱାରା କି ଏହାର ହାଇପୋକୋଟାଇଲ ବା ଦୁଇ ଯୋଉ ପତ୍ର ବାହାରିଥିବ, ତା ତଳର ଅଂଶ, ତା ତଳର ଯୋଉ ଡାଳ, ଡାଳ ତ ଆମେ କହିବାନି, ତା ତଳ ଅଂଶ ଡେମ୍ଫଟି ଭଲ ଭାବରେ ବଢିଯିବ।
ଡେମ୍ଫ ଭଳିଆ ଯୋଉ ଆସେ।
ତାକୁ ଆମେ ବ୍ଲାକଆଉଟ୍ ଷ୍ଟେଜ୍ କହୁଛେ। ତାକୁ ଆଉ ଗୋଟେ ଦିନ ବ୍ଲାକଆଉଟ୍ ଷ୍ଟେଜ୍ କରିବା। ଯେତେବେଳେ ସେ 8ରୁ 10 ସେଣ୍ଟିମିଟର ଉଚ୍ଚତା ହେଇଗଲା, ଆମେ ଘରର ଯେକୌଣସି ଜାଗାରେ, ମନେକର ରୋଷେଇ ଘର ହେଲା, ଝରକା ପାଖକୁ ତାକୁ ରଖିଦେବା ଏବଂ ଟ୍ରାଏ କରିବା ଭଲ ପବନ ଚଳାଚଳ ଯେମିତି କରୁଥିବ। ତା ଦ୍ୱାରା ଏହା ଧୀରେ ଧୀରେ ଗ୍ରୋଥ ହେବ ଏବଂ ଗ୍ରୀନ୍ କଲର୍ ହେଇଯିବ। ଡିପେଣ୍ଡିଂ ଅପନ୍ ଏହା କଲର୍ଟା ଆମ କ୍ରପ୍ ଉପରେ ନିର୍ଭର କରେ। ଯେମିତିକି ଧରନ୍ତୁ ଆମେ ରେଡ୍ ରାଡ଼ିସ୍ ନେଉଛେ କିମ୍ବା ନାଲି କଲର୍ର ଯେଉଁ ମୂଳା ନେଲେ, ତାର ଲିଫ୍ର କଲର୍ ଆପଣଙ୍କୁ ସ୍ଲାଇଟଲି ପର୍ପଲ୍ ରେଡ଼ିସ୍ ଆସିବ। ତ ମନେକର ଆମେ କୋଶଳା ଶାଗ ନେଇଛେ, ରେଡ଼ିସ୍ ଆସିବ। ବିଟ୍ ନେଲେ ତା ଷ୍ଟେମ୍ଟି ରେଡ୍ ଆସିବ, ବହୁତ ହି ସୁନ୍ଦର ଦେଖାଯିବ। ଆଉ ତାକୁ ଆମେ ଯେତେବେଳେ ଦୁଇ ପତ୍ର ଭଲ ଭାବରେ ବଢିଗଲା, ତୃତୀୟ ପତ୍ର ଆସିବା ଷ୍ଟାର୍ଟ ହେଇଗଲା, ସେଇ ସମୟରେ କାଟି ବିଭିନ୍ନ ପ୍ରକାରର ଖାଦ୍ୟରେ ଉପଯୋଗ କରିପାରିବା।
ଏତେ ଛୋଟ ଛୋଟ ହେଇଛି ଗଛ ଗୁଡାକ। ଯଦି ମୁଁ କହେ ଗଛ ଗୋଟେ ଥର ଆପଣ ଲଗେଇଲେ ଇଏ କେତେ ଦିନ ଫ୍ରେଶ ରହେ ବା ଏକୁ ଆମେ ଖାଇପାରିବା?
ଯଦି ଆମେ ତାକୁ ନର୍ମାଲ ରୁମରେ ରଖିବା, ଆମେ ଧୀରେ ଧୀରେ ହାରଭେଷ୍ଟ କରିକି ଖାଇବା। ଗୋଟେ ଟ୍ରେ ଆମେ 3ରୁ 4 ଦିନ କାଟି କାଟି ଅଳ୍ପ ଅଳ୍ପ ନେଇ ଖାଇଲେ ତାକୁ ତାପରେ ଆମେ ଡିସକାର୍ଡ କରିବା। ଯଦି ଆମେ ଫ୍ରିଜ୍ କଣ୍ଡିସନରେ ତାକୁ ରଖୁଛେ, ଫ୍ରିଜରେ ଆମର ପୁରାଟା କାଟିବାକୁ ପଡ଼ିବ। ଟ୍ରେର ପୁରା ମାଇକ୍ରୋଗ୍ରିନ୍ ଆମେ ହାରଭେଷ୍ଟ କଲେ, ଜିପଲକ୍ ବ୍ୟାଗରେ ରଖି ଫ୍ରିଜରେ ରଖିଦେଲେ ଆମେ ଭଲ ଭାବରେ ତାକୁ 5 ଦିନ ପର୍ଯ୍ୟନ୍ତ ରଖିପାରିବା। ଯେତେବେଳେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠଉଛେ, ଯେମିତିକି ଆମେ ମନେକର ଏଣ୍ଟରପ୍ରିନିୟର, ଆମେ ସେଲ୍ କରିବା ପାଇଁ ଡିଫରେଣ୍ଟ ହୋଟେଲ୍ସକୁ ଦଉଛେ, ସେତେବେଳେ ଆମେ ହାର୍ଡଲି 2 ଦିନ ପର୍ଯ୍ୟନ୍ତ ତାକୁ ଭଲ କଣ୍ଡିସନରେ ହୋଟେଲକୁ ପଠେଇ ପାରିବା।
ବ୍ୟବସାୟ ଭିତ୍ତିରେ ଯଦି ଆମେ କହିପାରିବା, ୟାର ଗୋଟେ ବିଜନେସ ମଡେଲ କରାଯାଇ ପାରିବ କି?
ଆଜ୍ଞା, ଏହାକୁ ନେଇ ଆମେ ଇଭିନ୍ ବାହାରେ ଯଦି ଆମେ ଦେଖିବା, ବାଙ୍ଗାଲୋର ମେଟ୍ରୋ ସିଟିରେ ଅଲରେଡ଼ି ବିଜନେସ୍ ମଡେଲ ହିସାବରେ ସେମାନେ ଷ୍ଟାର୍ଟ କରିଦେଲେଣି। ୟାର ବିଭିନ୍ନ ଦିଗ ଅଛି। ଯେମିତିକି ଆମେ ପ୍ରଥମେ ଦେଖିବା ଆମେ କୋଉ ସିଡ୍ରେ ମାଇକ୍ରୋଗ୍ରିନ୍ କରିବା। ଯୋଉଗୁଡ଼ା ହାଇବ୍ରିଡ୍ ସିଡ୍ ଆମେ ନେଇପାରିବାନି। କ'ଣ ପାଇଁ? ହାଇବ୍ରିଡ୍ ସିଡ୍ ବହୁତ କଷ୍ଟଲି। ଆମେ ଟ୍ରାଏ କରିବା ଆମ ଲୋକାଲି ଆଭେଲେବୁଲ୍ ସିଡ୍କୁ ନେଇ ମାଇକ୍ରୋଗ୍ରିନ୍ କରିବା। ଏବଂ ଯଦି ହାଇବ୍ରିଡ୍ ସିଡ୍ ଆମେ ନେଉଛେ, ତାହା ମାଇକ୍ରୋଗ୍ରିନ୍ର କଷ୍ଟକୁ ବହୁତ ପରିମାଣରେ ବଢ଼େଇ ଦେବ। ତେଣୁ ସିଡ୍ ଆଭେଲେବିଲିଟି ଗୋଟେ ଭେଞ୍ଚର ହେଇପାରିବ। ଦ୍ୱିତୀୟତଃ ମିଡ଼ିଆ, ଆମେ ଯେଉଁ କୋକୋପିଟ୍ ୟୁଜ୍ କରୁଛେ, କୋକୋପିଟ୍ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ତେଣୁ ଆମେ ତାକୁ ବି ଷ୍ଟାର୍ଟ କରିପାରିବା। ତୃତୀୟତଃ, ଯଦି ଆମେ ମାଇକ୍ରୋଗ୍ରିନ୍ ଷ୍ଟାର୍ଟ କରୁଛେ, ପ୍ରଡକ୍ସନ୍ ଷ୍ଟାର୍ଟ କରୁଛେ ମାଇକ୍ରୋଗ୍ରିନ୍ର, ଆମେ ଏମିତି କରିବା ଦରକାର ଯୋଉଟା ଡିମାଣ୍ଡ ବେସିସ୍ରେ ହେବ। ଯେମିତିକି ଆପଣ କିଛି ହୋଟେଲ ସହ କଣ୍ଟାକ୍ଟ କଲେ, ହୋଟେଲ ଆପଣଙ୍କୁ ଅର୍ଡର ଦେଲେ କି ନାଇଁ, ଆମର ମନେକର ବିଟ୍ ମାଇକ୍ରୋଗ୍ରିନ୍ ଏତିକି ଗ୍ରାମର ରିକ୍ୱାୟାର୍ଡ, ତ ସେତିକି ଗ୍ରାମର ଆମେ ପ୍ରଡକ୍ସନ୍ କରିବା।
କିନ୍ତୁ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଲା ଯେ ଏକୁ ଘରେ କରିକି ତ ଆମେ ଖାଇପାରିବା। ଏବଂ ଏକୁ ଯଦି କିଣିବା ପାଇଁ ୟାର ଦାମ କେତେ ଥାଏ, ବିଜନେସ ମଡେଲ କଥା ଯେତେବେଳେ?
ମ୍ୟାମ୍, ଯେତେବେଳେ ଆମେ ଦେଖିବା ମାଇକ୍ରୋଗ୍ରିନ୍ର ଦାମ କ୍ରପ୍ ଟୁ କ୍ରପ୍ ଭ୍ୟାରି କରେ। ମନେକର ଆମେ ମୂଳା ମାଇକ୍ରୋଗ୍ରିନ୍ କଲେ, ତାର କଷ୍ଟ, ଯେହେତୁ ମୂଳା ମଞ୍ଜି ଦୋକାନରେ କେତେବେଳେ ବି ପାଇପାରିବା, ତେଣୁ ତାର କଷ୍ଟ ବହୁତ କମ୍ ରହିବ। କିନ୍ତୁ ଯଦି ଆମେ ଥିଙ୍କ କରିବା କି ପକଚୋଇ କିମ୍ବା ବ୍ରୋକୋଲି ମାଇକ୍ରୋଗ୍ରିନ୍, ଯେହେତୁ ଏହାର ସିଡ୍ର କଷ୍ଟ ଅଧିକା, ତାର ମାଇକ୍ରୋଗ୍ରିନ୍ର କଷ୍ଟ ଏଇ ଅନୁସାରେ ବଢ଼ିଯିବ। 10 ଟଙ୍କାରୁ 30 ଟଙ୍କା ଭିତରେ ଗୋଟେ ଛୋଟ ମାଇକ୍ରୋଗ୍ରିନ୍ ଟ୍ରେ ଆମେ ବନେଇ ପାରିବା ଏବଂ ଏହାର ସେଲିଂ ପ୍ରାଇସ୍ ରହିବ 150ରୁ 300 ଟଙ୍କା ଭିତରେ।
ତା ଅର୍ଥ ଆପଣ କହୁଛନ୍ତି ଇଏ ମାନେ ଓଲଟା, ଆମେ ପ୍ରଥମେ କାହା ପାଖରେ ପହଞ୍ଚେଇବା ତାକୁ ଠିକ୍ କରିକି ତାପରେ କେତେ ଦରକାର ସେଇ ଅନୁସାରେ ହିଁ ଆମକୁ ଚାଷ କରିବାକୁ ପଡ଼ିବ। ଆଗ ଆପଣ କଣ୍ଟାକ୍ଟ କରିବେ କୋଉଠି ବିକ୍ରି କରିପାରିବେ,
ଡିଲର୍ସକୁ କିମ୍ବା ହୋଟେଲ୍ସ ଯୋଉଠିକି ଆମେ ସେଲ୍ କରିବା, ତାପରେ ଆମେ ଷ୍ଟାର୍ଟ କରିବା।
ଓଡ଼ିଶାରେ କିଏ କଲେଣି?
ମ୍ୟାମ୍, ଓଡ଼ିଶାରେ କିଛି ସ୍ତରରେ ଷ୍ଟାର୍ଟ ହେଇଛି, କିନ୍ତୁ ଏତେ ବହୁତ ପପୁଲାର ହେଇନି।
Thank you so much, madam. ଆଜି ଗୋଟେ ବଢ଼ିଆ ବିଷୟରେ ଆମେ ଆମ ଦର୍ଶକଙ୍କୁ ଜଣେଇଲେ। ସମୟ ହେଇଯାଇଛି ରୋଜଗାରକୁ ତ ରଖିବା, କିନ୍ତୁ ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ଯେଉଁ ତଥ୍ୟ ଆପଣ ପାଇଲେ ଇଏ ଆପଣଙ୍କ କାମରେ କେତେ ଲାଗିବ, ନିଶ୍ଚୟ ଲେଖିକି ଜଣାନ୍ତୁ ଆମକୁ। ସମୟ ହେଇଯାଇଛି, ଏଇଠି ରଖିବା ଆଜିର ରୋଜଗାରକୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ। ନମସ୍କାର।